ପୋଲିସର I miss you ମେସେଜ। ଚୋର ନ ଖୋଜି ସମ୍ପର୍କ ଗଢ଼ିବାକୁ ଚେଷ୍ଟା। ଏଫଆଇଆର୍ ରଖି ମୋବାଇଲରେ ସେଭ୍ କଲେ ନମ୍ବର। ଫୋନ୍ କରି ଖାଇବା ଆଣିଦେବି କି ବୋଲି ପଚାରୁଥିଲେ। ସାଂଘାତିକ ଅଭିଯୋଗ ଆଣିଲେ ମହିଳା ଡାକପାଳ। ତେଲକୋଇ ବ୍ଲକର ଏକ ଗ୍ରାମାଞ୍ଚଳ ପୋଷ୍ଟ ଅଫିସରେ ଡାକପାଳ ଭାବେ କାର୍ଯ୍ୟରତ ଥିବା ମହିଳାଙ୍କୁ ପୋଲିସ ଅଧିକାରୀ ଦୁର୍ବୟବହାର କରିଥିବାର ସାଂଘାତିକ ଅଭିଯୋଗ ହୋଇଛି। ମହିଳାଙ୍କ କହିବା କଥା, ସେ କାମ କରୁଥିବା ପୋଷ୍ଟ ଅଫିସରେ ଦୁର୍ବୃତ୍ତମାନେ ତାଲା ଭାଙ୍ଗିଥିବା ନେଇ ସେ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ଥାନାର ଏସ୍ଆଇ ମାମଲା ରଖିବା ସହ ମହିଳାଙ୍କ ଫୋନ୍ ନମ୍ବର ମଧ୍ୟ ରଖିଥିଲେ। ଆଉ ନମ୍ବର ମିଳିଯିବା ପରେ ବିଭିନ୍ନ ସମୟରେ ତଦନ୍ତ ଆଳରେ ଫୋନ୍ କରି ହଇରାଣ ହରକତ କରୁଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ଏନେଇ ମହିଳା ଜଣକ କ'ଣ ଅଭିଯୋଗ ଆଣିଛନ୍ତି ଶୁଣି ନିଅନ୍ତୁ।
ତଦନ୍ତ ଆଳରେ ସେ ବାରମ୍ବାର ମୋ ପାଖକୁ ଫୋନ୍ କରିଥିଲେ। ଆଉ ଫୋନ୍ କରିକିରି କଥା ହେଲେ। ମୁଁ କହିଲି କି ତାଙ୍କୁ ଯଦି ମୁଁ ଟିକେ ହେଲ୍ପ କରିବି, ତାଙ୍କୁ ଚୋର ଧରିବା ପାଇଁ ସୁବିଧା ହେବ। କିନ୍ତୁ ତାଙ୍କର ତ ଇଣ୍ଟେନସନ୍ ସେଇଆ ନଥିଲା ଚୋର ଧରିବା ନା, ତାଙ୍କର ଇଣ୍ଟେନସନ୍ ଥିଲା କି ମୋ ସହିତ ସେ ସମ୍ପର୍କ ଯୋଡ଼ିବା ପାଇଁ। ମୁଁ ଏକୁଟିଆ ରହେ, ତେଣୁ ସେ ଏଇ କଥାଟା ଜାଣିପାରିଲେ। ଜାଣିପାରିଲେ ଯଦି ତାପରେ ତାଙ୍କର ଆରମ୍ଭ ହୋଇଗଲା କଥା। କହିଲେ ମୁଁ ତୁମକୁ ବହୁତ ମିସ୍ କରୁଛି, ବୁଝିଲ ନା। ମୁଁ ତାଙ୍କୁ ଆଉ ଡରିକି କିଛି କହିପାରୁନି, ଯେହେତୁ ସେ ଜଣେ ପୋଲିସ ଅଧିକାରୀ, ତାଙ୍କୁ ମୁଁ ଆଉ କିଛି କହିପାରୁନି। ସେ କହୁଛନ୍ତି ବାରମ୍ବାର ମୁଁ ତୁମକୁ ମିସ୍ କରୁଛି। ସେଠି ସମସ୍ତେ ଶୁଣୁଛନ୍ତି, ମୁଁ ଯେହେତୁ ଲାଉଡ଼ ସ୍ପିକର ଦେଇକି କଥା ହେଉଥିଲି। ଆଉ କହିଲେ ଯେତେବେଳେ ତମେ ଆସିବ ତେଲକୋଇ, ଆମେ ମିଠା ଖାଇବା। ମୁଁ ସେତେବେଳେ କହିଲି ଆଜ୍ଞା, ମୁଁ ସେତେବେଳେ ମୋ ମିଷ୍ଟରଙ୍କୁ ଧରିକିରି ଯିବି। ସେ କହିଲେ କ'ଣ ସବୁବେଳେ ମିଷ୍ଟର ମିଷ୍ଟର ହେଉଛ ଖାଲି, ଏଇ ଟାଇପ୍ର କଥା କହିଥିଲେ। ଆଉ ତାପରେ ଆହୁରି କ'ଣ କହିଥିଲେ, ସେ କହିଲେ ମୁଁ ତୁମକୁ ଯଦି ସାହାଯ୍ୟ କରିବି ତମେ ବି ମୋତେ ସାହାଯ୍ୟ କରିବ। ୟାର ମାନେ କ'ଣ ମୁଁ କିଛି ବୁଝିପାରିଲିନି ତାଙ୍କ କଥା। ଯେ ପୋଲିସ ଅଫିସର ତାଙ୍କ ଡ୍ୟୁଟି କରିବେ, ସେ ସାହାଯ୍ୟ କ'ଣ କରିବେ?
ଏଏସ୍ଆଇଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ସେ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା କଥା, ମାମଲା ସମ୍ବନ୍ଧରେ ଅପଡେଟ୍ ଦେବାକୁ ହିଁ କେବଳ ଫୋନ୍ କରେ, ଏହା ବ୍ୟତୀତ ମ୍ୟାଡାମଙ୍କ ସହ କୌଣସି ସମ୍ବନ୍ଧରେ କଥାବାର୍ତ୍ତା କରିନାହିଁ ବୋଲି ସେ କହିଛନ୍ତି।
ନାଇଁ, ଏମିତି କିଛି ନାହିଁ। ସେ ତାଙ୍କର ଗୋଟେ ରିପୋର୍ଟ ଦେଇଥିଲେ। ଏଇଟା ମୁଁ ଆଉ ଏଇ ଯୋଉ 4 ଦିନ 5 ଦିନ କାଳ ଯାଇପାରିଲିନି। ସେ ତାପରେ ସେ ମୁଁ ତାଙ୍କୁ ଫୋନ କରି ପଚାରିଲି, ସେଥିପାଇଁ ଗୋଟେ କଥା, ଆଉ ନହେଲେ ଆଉ କିଛି ନାହିଁ।
ହୁଁ।
ଏମିତି କିଛି ନାହିଁ।
ସେ ଯାହା ଅଭିଯୋଗ କରିଛନ୍ତି ସେମିତି କିଛି ନାହିଁ।
ନାଇଁ।
ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଯାଇ ସତ୍ୟତା ଜଣାପଡ଼ିବ। ତେବେ କଥାଟି ସତ ହେଲେ ଯେ କେତେ ସାଂଘାତିକ ତାହା ଆପଣ ଅନୁମାନ କରିପାରୁଥିବେ। ମନ୍ତ୍ରୀଙ୍କୁ ହତ୍ୟା, ନିଖୋଜ ପିଲାକୁ ଠାବ ନ କରିପାରିବା, ଆନ୍ଦୋଳନକାରୀଙ୍କୁ ମାଡ଼ ମାରିବା, ହାଜତ ମୃତ୍ୟୁ, ଏମିତି ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ବଦନାମ ମୁଣ୍ଡାଇଲାଣି ଓଡ଼ିଶା ପୋଲିସ। ୟା ଭିତରେ ପୋଲିସ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ଏହାକୁ ନେଇ ସାଧାରଣଙ୍କ ମନରେ ସୃଷ୍ଟି ହେଲାଣି ଗଭୀର ଅସନ୍ତୋଷ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।